ଓମ୍ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ରେକୁଟିଆର ବାର୍ଷିକ ଉତ୍ସବ ଅନୁଷ୍ଠିତ। ବରିଷ୍ଠ ଆଇନଜୀବୀ ଅଚ୍ୟୁତ ପଣ୍ଡାଙ୍କ ସଭାପତିତ୍ୱ କରିଥିଲେ। କେଶ ଦୁରାପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଅମରଜିତ ଚକ୍ର ମୁଖ୍ୟ ଅତିଥି, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଡାକ୍ତର ରାମଚନ୍ଦ୍ର ନାୟକ ମୁଖ୍ୟବକ୍ତା, ଅବସରପ୍ରାପ୍ତ ବିଇଓ ଶରତ କୁମାର ରାଉତ, ଅବସରପ୍ରାପ୍ତ ଶିକ୍ଷକ ନୀଳମଣି ରାଉତ, HR Subhashish Jena, supporting staff Harihar Jena ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ସ୍କୁଲର ଟ୍ରଷ୍ଟି ବିନୋଦ ବିହାରୀ ନାୟକ ଉପସ୍ଥିତ ଥିଲେ। ବିଭିନ୍ନ କ୍ଷେତ୍ରରେ ସଫଳ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଅପରାହ୍ନରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ପ୍ରିନ୍ସିପାଲ ତାପସ ରାଉତ ବିବରଣୀ ପାଠ କରିଥିଲେ। ଶିକ୍ଷକ କୃଷ୍ଣଚନ୍ଦ୍ର ଆଚାର୍ଯ୍ୟ ଓ ସଞ୍ଜୟ ଜେନା ସଭା ସଂଯୋଜନା କରିଥିଲେ। ସମାଜ, ବିଜ୍ଞାନ, ଶିକ୍ଷା ଓ ସଂସ୍କୃତି ପ୍ରତି ରୁଚି ହେବାକୁ ବକ୍ତାମାନେ ଉପଦେଶ ଦେଇଥିଲେ। ହିଞ୍ଜିଳିକାଟୁ ବ୍ଲକ ଖରିଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ପାର୍ବତୀ ଗୋଡ଼ଙ୍କ ତତ୍ତ୍ୱାବଧାନରେ ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଓ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ବିଜେଡି ସଭାପତି ସୁରେନ୍ଦ୍ର ପ୍ରଧାନ, ଉପସଭାପତି ଡି ବିଶ୍ୱନାଥ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଆତ୍ମା ଅଧ୍ୟକ୍ଷ ଗନ୍ତାୟତ ଦଳେଇ, ଜିଲ୍ଲା ପରିଷଦ ସଭ୍ୟା ଏଳା ସୁଦର୍ଶନ, ଜିଲ୍ଲା ପରିଷଦ ସଭ୍ୟା ବାଇ ଗୀତାଞ୍ଜଳି, ଯୁବ ବିଜେଡି ସଭାପତି ମନୋଜ ସାବତ, ନୋଡାଲ ଅଫିସର ଶଙ୍କର ମହାନ୍ତି, ନନ୍ଦିକ ସରପଞ୍ଚ କୃଷ୍ଣଚନ୍ଦ୍ର ଭୋଳ, ସାରୁ ସରପଞ୍ଚ, ଅନେକ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା ଯୋଗ ଦେଇଥିଲେ। ଘସିପୁରା ବ୍ଲକ ଅନ୍ତର୍ଗତ ସାଇଙ୍କୁଳ ହିଙ୍ଗୁଳା ଆଥଲେଟିକ୍ ଆସୋସିଏସନ ପକ୍ଷରୁ ପତିତପାବନ ମହାବିଦ୍ୟାଳୟ ଖେଳପଡ଼ିଆରେ ପ୍ରାଙ୍ଗଣରେ ଚାଲିଥିବା ହିଙ୍ଗୁଳା କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ୟଙ୍ଗ ଉତ୍କଳ ୟୁନାଇଟେଡ୍ କଟକ ସୋଦପୁର କୋଲକାତାକୁ 5-0 ଗୋଲରେ ହରାଇ କଟକ ଚାମ୍ପିୟନ ହୋଇଛି। ରବିବାର ଅନୁଷ୍ଠିତ ଫାଇନାଲ ମ୍ୟାଚ୍ ବେଶ୍ ସଂଘର୍ଷପୂର୍ଣ୍ଣ ହୋଇଥିଲା। ୟଙ୍ଗ ଉତ୍କଳ କଟକ ଦଳ ସୋଦପୁର କୋଲକାତା ଦଳ ଉପରେ ଭାରି ପଡ଼ି ଲଗାତାର ଭାବେ 5ଟି ଗୋଲ କରି ଦଳକୁ ଚାମ୍ପିୟନ କରିଥିଲା। ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସାଇଁକୁଳ ପତିତପାବନ ମହାବିଦ୍ୟାଳୟ ଏବଂ ଓଏସ୍ଡି ରାଜେନ୍ଦ୍ର କୁମାର ରାଉତ, ଯୁକ୍ତ 3 ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଶରତ କୁମାର ଜେନା, ଯୁକ୍ତ 2 ଜୁନିୟର ମହାବିଦ୍ୟାଳୟର ଅଧ୍ୟକ୍ଷ ଅମୂଲ୍ୟ କୁମାର ବିଶ୍ୱାଳ, ପୂର୍ବତନ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ନୃସିଂହ ଚରଣ ସ୍ୱାଇଁ ପ୍ରମୁଖ ଯୋଗଦେଇ ବିଜେତା ଏବଂ ଉପବିଜେତା ଦଳକୁ ଟ୍ରଫି ସହିତ ନଗଦ ଅର୍ଥରାଶି ପ୍ରଦାନ କରିଥିଲେ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ କୁଚାଙ୍ଗା ଗ୍ରାମ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ସଚେତନତା କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦେଶାରୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଶ୍ୱନାଥ ରାଉତ, ସରପଞ୍ଚ ଅଷ୍ଟମୀ ଦୁର୍ଗା, ନାୟବ ସରପଞ୍ଚ ଶ୍ରୀରାମ ଶବର, ନବୀନ ଦାସ, ଫକୀର ଦାସ, ରାଜା ଛତ୍ରିଆ, ସମସ୍ତ ୱାର୍ଡ ସଭ୍ୟ ସଭ୍ୟା ତଥା ବ୍ଲକର ସମସ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ। ମୁଖ୍ୟ ବକ୍ତା ଭାବରେ ଅତିରିକ୍ତ ବିଡିଓ ଶ୍ରୀ ରାଉତ କାର୍ଯ୍ୟ ସମ୍ପାଦନ କରିଥିବା ବେଳେ ସମିତି ସଭ୍ୟ ଏଲ୍ ମାଇଲବାଗ ଅତି ସୁନ୍ଦର ଭାବରେ ମଞ୍ଚ ପରିଚାଳନା କରିଥିଲେ। ବୁଗୁଡ଼ା ବ୍ଲକ ଅନ୍ତର୍ଗତ ମାଣିତରା ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନୂଆ ଓ ଓଡ଼ିଆ ଭାଷା ସାହିତ୍ୟ ପ୍ରତିଯୋଗିତା, ବିଶ୍ୱ ଓଡ଼ିଆ ସାହିତ୍ୟ ସମ୍ମିଳନ ଉଦ୍ଯାପନୀ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ଶିକ୍ଷାନୁଷ୍ଠାନ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅନୁକୁମାର ପଣ୍ଡା ଅଧ୍ୟକ୍ଷତା କରିବା ସହିତ ଓଡ଼ିଆ ଭାଷାର ମହତ୍ତ୍ୱ ଓ ଶ୍ରୀ ଜଗନ୍ନାଥ ସଂସ୍କୃତି ଉପରେ ଅଭିଭାଷଣ ରଖିଥିଲେ। ଓଡ଼ିଆ ଅଧ୍ୟାପକ ଶ୍ରୀ କାହ୍ନୁଚରଣ ଦାସ ବେଦପାଠ ପଠନ କରିଥିବା ବେଳେ ନୋଡାଲ ଅଫିସର ଦିଲୀପ କୁମାର ଆଚାର୍ଯ୍ୟ ସ୍ୱାଗତ ସମ୍ଭାଷଣ ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। କେନ୍ଦୁଝର ଜିଲ୍ଲା ସାରପଡ଼ା ବ୍ଲକ ଅନ୍ତର୍ଗତ ମାଛଗଡ଼ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସରକାରଙ୍କ ଚିଠି ଅନୁଯାୟୀ ନୂଆ ଓ ଓଡ଼ିଆ ସାହିତ୍ୟ ପ୍ରତିଯୋଗିତା 25 ଜାନୁଆରୀ 2024ରେ ଆରମ୍ଭ ହୋଇ 26 ଜାନୁଆରୀ 2024ରେ ଶେଷ ହୋଇଯାଇଥିଲା। ଏଥିରେ ସାତଟି ବିଭାଗ ଯଥା ଗଳ୍ପ, ପ୍ରବନ୍ଧ, କବିତା, ହସ୍ତାକ୍ଷର, ନାଟକ, ଭଜନ ଏବଂ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଆନନ୍ଦପୁର ବ୍ଲକ ବେଲବାଳିରେ ଉପଖଣ୍ଡ ସ୍ତରୀୟ ଦିବଙ୍ଗତ ଗଙ୍ଗାଧରନାଥ ସ୍ମାରକୀ ପଶା ଟୁର୍ଣ୍ଣାମେଣ୍ଟ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋଟ 16ଟି ଟିମ୍ ଅଂଶଗ୍ରହଣ କରିଥିବା ବେଳେ କମିଟିର ସଭାପତି ବଟକୃଷ୍ଣ ନାଥ ଏବଂ ସମ୍ପାଦକ ଚିନ୍ତାମଣି ମହାନ୍ତଙ୍କ ସଭାପତିତ୍ୱରେ ଫାଇନାଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ଫାଇନାଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦୁଇ ଅଭିଜ୍ଞ ପଶା ଟିମ୍ ପରସ୍ପର ମଧ୍ୟରେ ବହୁ ସଂଘର୍ଷପୂର୍ଣ୍ଣ ଖେଳ ଖେଳି ଅଞ୍ଚଳରେ ଏକ ନାମ ଅର୍ଜନ କରିଛନ୍ତି। ସରେ ଏକାଦଶ ଏବଂ ଲୁଣାହାର ଏକାଦଶ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହି ରୋମାଞ୍ଚକର ଫାଇନାଲ ମ୍ୟାଚ୍ରେ ଶତାଧିକ ଦର୍ଶକ ମନଭରି ଉପଭୋଗ କରିଥିଲେ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକରେ ଅନେକ ଗରିବ ପରିବାର ସରକାରୀ ଆବାସ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ଥିଲାବାଲା ଘର ପାଉଥିବା ବେଳେ ଗରିବ ଅସହାୟ ଲୋକେ ଆବାସ ଯୋଜନାରୁ ବାଦ୍ ପଡୁଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ବଳରାମପୁର ପଞ୍ଚାୟତ ଚୌମୁହି ଗ୍ରାମ କଲୋନୀରେ। 3 ବର୍ଷ ଧରି ପର ବାରଣ୍ଡାରେ ଆଶ୍ରୟ ନେଇଥିବା ବିଧବା ମହିଳା ରଞ୍ଜୁ ଖଟୁଆ ସରକାରୀ ଆବାସରୁ ବଞ୍ଚିତ ହୋଇଛନ୍ତି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ସରକାର କିମ୍ବା ସ୍ଥାନୀୟ ସରପଞ୍ଚ ତାଙ୍କ ଅଭିଯୋଗକୁ ଶୁଣୁନଥିବାରୁ ଶେଷରେ ଶାଳପଡ଼ାସ୍ଥିତ ସ୍ୱେଚ୍ଛାସେବୀ ଗରିବ ସେବା ସଦନ ପକ୍ଷରୁ ତାଙ୍କ ପାଇଁ ବାସଗୃହ ନିର୍ମାଣ କରି ବିଧବା ମହିଳା ଓ ତାଙ୍କର ପାଞ୍ଚଟି ଛୋଟ ଛୋଟ ପିଲାଙ୍କୁ ଆଶ୍ରୟ ଦେଇଛନ୍ତି।